ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଇଟା ଆପଣ ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ କି ଆପଣ ଡିନରରେ ବି ତାକୁ ବନେଇକି ଖାଇପାରିବେ। ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ବନେଇକି ଖାଇପାରିବେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଇ ରେସିପିଟା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ତ ଏଇଟା ହେଉଛି ମୁଁ ରାତିରେ ବୁଟ ଡାଲି ଡାଲମା କରିଥିଲି, ତ ସେଇଟା ବଳି ଯାଇଥିଲା ଟିକେ, ଏତିକି ବଳି ଯାଇଥିଲା। ତ ଆମେ ବୁଟ ଡାଲି, ସେଇ ବୁଟ ଡାଲିଟା ମୁଁ ନେଇଛି। ଆଉ ତାପରେ ଅଟା ନେଇଛି। ଅଟା ମାନେ ଯେତିକି ଖାଇବେ ସେଇ ଅନୁସାରେ ନେବ, ଆମେ 2 ଜଣ ଖାଇବୁ ସେଇ ଅନୁସାରେ ମୁଁ ନେଇଛି। ତାପରେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେନ୍ ଟିକେ ଧଣିଆ ଗୁଣ୍ଡ ପକାଇବା। ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଟିକେ ନିଜ ଇଏ ଅନୁସାରେ, ମାନେ ନିଜ ଟେଷ୍ଟ ଅନୁସାରେ ଆପଣ ପକାଇବେ, ଯେତିକି ଆପଣ ଖାଉଛନ୍ତି, ମାନେ ରାଗ ଯେତିକି ଯିଏ ଖାଉଛନ୍ତି ସେଇ ଅନୁସାରେ ପକାଇବେ। ତ ନେକ୍ସଟ ଆମେ ଟିକେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ବି ନିଜ କ୍ୱାଣ୍ଟିଟି ଅନୁସାରେ ପକାଇବେ, କାହିଁକିନା ଆମେ ଲୁଣ ବି ଟିକେ ପକାଇଛେ। ଚାଟ୍ ମସଲା ପକାଇଲେ ତା'ର ଟିକେ ମାନେ ଟେଷ୍ଟ ଟିକେ ବଢ଼ିଯାଏ। ତାପରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ଏଇଟା ମୁଁ ନିଜେ ଘରେ ବନେଇଥିଲି ଭଜା ଜିରା ଲଙ୍କା ଗୁଣ୍ଡ, ସେଇଥିରୁ ଟିକେ ପକାଇବେ। ଦେନ୍ ସେ ପକାଇ ସାରିଲା ପରେ ସବୁକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଥିରେ ମାନେ ଯେଉଁ ଡାଲିଟା ଅଛି, ଡାଲମାଟା ବୁଟ ଡାଲି, ସେଇଟାକୁ ଆମେ ସବୁ ପକାଇଦେବା। ସେଇଥିରେ ସବୁ ପକାଇ ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ସେଇଥିରେ ଆମେ ଟିକେ, ମୁଁ ପିଆଜ ଟିକେ କାଟିଥିଲି, ମାନେ ପିଆଜକୁ ଚୁନ ଚୁନ କରି କାଟି ଦେଇଛି, ତାକୁ ବି ଆମେ ପକାଇଦେବା। ସେଥିରେ ଆପଣ ଧଣିଆ ପତ୍ର ବି ପକାଇ ପାରିବେ। ମୋ ପାଖରେ ଆକ୍ଚୁଆଲି ଧଣିଆ ପତ୍ର ସରିଯାଇଥିଲା, ସେଇଥିପାଇଁ ମୁଁ ଆଉ ପକାଇ ନାହିଁ। ତ ସବୁକୁ ତାପରେ ଗୋଳେଇ ଦେବେ ଭଲସେ। ତ ଦେଖନ୍ତୁ, ମୁଁ ତାକୁ ଭଲସେ ଚକଟି ଦେଇଛି। ସେଇଥିରେ ଆମେ ଗୋଟେ ଚାମଚ ଘିଅ ପକାଇଦେବା। ତାପରେ ଘିଅ ପକାଇ ଦେଇକି ତାକୁ ଆଉ ଥରେ ଭଲସେ ଚକଟି ଦେବା। ଦେଲେ ସେ ଚକଟି ଦେଇକି ତାକୁ ଆମେ ଟିକେ ସମୟ ଘୋଡ଼େଇକି ରଖିଦେବା, 5ରୁ 10 ମିନିଟ୍, 10-15 ମିନିଟ୍ ଏମିତି ଟିକେ ଘୋଡ଼େଇକି ରଖିଦେଲେ ସେଇଟା ନା ଟିକେ ନରମ ହେଇଯିବ। ହେଲେ ପରଟାଟା କଲେ, ମାନେ ଯେଉଁ ଆମେ ପରଟାଟା କରିବା ସେଇଟା ଟିକେ ନରମ ହେବ, ଆଉ ଟିକେ ନରମ ହେବ ଆଉ ମାନେ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆକୁ ମାନେ 15 ମିନିଟ୍ ହେଲାଣି ଘୋଡ଼େଇକି ରଖିଥିଲି। ଏବେ ଘୋଡ଼ଣାଟା କାଢ଼ି ଦେଉଛି। ତାପରେ ତାକୁ ଟିକେ ଚକଟି ଦେଉଛି। ଟିକେ ଆଉ ଥରେ ଭଲସେ ଚକଟି ଦେଇ ସାରିଲା ପରେ ତାପରେ ଛୋଟ ଛୋଟ ଗୋଲା କରିଦେଇକି ତାକୁ ବେଲି ଦେବା ସବୁ। ତ ଦେଖନ୍ତୁ, ମୁଁ ସବୁ ରୁଟି ଗୁଡ଼ାକ ମାନେ ପରଟା ପାଇଁ ସେଟା ସବୁ ବେଲି ଦେଇଛି। ତାପରେ ଏବେ ତାବା ବସେଇକି ଗରମ ତାବା ହେଇଗଲା ପରେ ସେଇଥିରେ ଆମେ ରୁଟି ଗୁଡ଼ାକ ପକାଇଦେବା। ପକାଇକି ତାକୁ ଟିକେ ଘିଅ ଦେଇକି ସେକିଦେବା। ତ ଦେଖନ୍ତୁ, ପରଟାଟା ପୁରା ଭଲସେ ସେକି ହେଇଗଲାଣି। ସେମିତି ଆଉ ବାକି ରୁଟି ଗୁଡ଼ାକ ବି ଆମେ ଏମିତି ଭଲସେ ସେକି ଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଗରମା ଗରମ ପରଟା, ଲେଫ୍ଟ ଓଭର ବୁଟ ଡାଲି ପରଟା, ତା ସାଙ୍ଗକୁ ଦହି ରାଇତା। ତ ଦହି ରାଇତାରେ ମୁଁ ପକେଇଛି ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ।
ତ ଏଥିରେ ଆପଣ ପିଆଜ, ଧଣିଆ ପତ୍ର ବି ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ଖାଇବା ଗରମା ଗରମ ପରଟା, ତା ସହିତ ଦହି ରାଇତା।
ତ ସାଙ୍ଗମାନେ, ଦେଖିଲେ ମୁଁ କେମିତି ଏ ରେସିପିଟା ବନେଇଲି। ଏଇଟା ଆପଣ ଯେଉଁ ବି ଡାଲି ବଞ୍ଚି ଯାଉଛି, ମାନେ ଧର ସକାଳ ଡାଲି ହେଇଥିବ, କିଛି ବଞ୍ଚି ଯାଉଛି, ତ ଯେଉଁ ବି ଡାଲିରେ ଆପଣ କରିପାରିବେ, ବହୁତ ଟେଷ୍ଟି ଲାଗେ। ଥରେ ଟିକେ ଟ୍ରାଏ କରିକି ନିହାତି ଖାଇବେ। ତ ମୁଁ ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବୁଠୁ ବଡ଼ କଥା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଜି ମୁଁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ till then, bye bye, stay safe, stay healthy.